ଇନ ମା ମାନେ ବହୁତ ସଂଖ୍ୟାରେ ବସିଛନ୍। ଏବଂ ଯେତେବେଳେ ଭାରତୀୟ ଜନତା ପାର୍ଟିର ସରକାର ନରେନ୍ଦ୍ର ମୋଦି ବି ମଞ୍ଚକେ ଆସିକିରି ଓଡ଼ିଶାର ବିଭିନ୍ନ ଜାଗାରେ କହିକିରି ଗଲେ ଯେ ସୁଭଦ୍ରା ଯୋଜନାରେ ମା ମାନଙ୍କୁ ଆମେ 10,000 ଟଙ୍କା ଦେମୁ, 5 ବରଷରେ 50,000 ଟଙ୍କା ପାଇବେ। ଏବଂ ସେ ଯେତେବେଳେ ଘୋଷଣା କଲେ, ସେ ସମୟରେ ବି ଆପଣମାନେ ସମସ୍ତେ ଜାଣିଛନ୍, ଓଡ଼ିଶା ସରକାରକେ ସେ ସମୟରେ ଚଲାଉଥିବାର କେନ୍ସି ଏମଏଲଏ, ଏମପି, ମନ୍ତ୍ରୀ ସରକାରକେ ନାଇଁ ଚଲାଉଥାଇ। କିଏ ଚଲାଉଥିଲା ଆପଣମାନେ ବି ଜାଣିଛନ୍। ଗୋଟେ ସରକାରୀ ଅଧିକାରୀ ଭିକେ ପାଣ୍ଡିଆନ, ତାଙ୍କର ଗୋଟେ ଭିଡିଓ ବାର୍ତ୍ତା ଆପଣ ସେ ନିର୍ବାଚନ ସମୟରେ ଦେଖିଥିବେ। ସେ ଗୋଟେ ଭିଡିଓ ବାର୍ତ୍ତାରେ ଓଡ଼ିଶାର ଲୋକମାନଙ୍କୁ କହିଲେ ଯେ 10,000 ଟଙ୍କା ଇମାନେ ଯେନ୍ ସୁଭଦ୍ରା ଯୋଜନାରେ ମା ମାନଙ୍କୁ ଦେବାର ଘୋଷଣା କରୁଛନ୍, ଇମାନେ ଖାଲି ଭୋଟ ଲାଗି କହୁଛନ୍। ଭୋଟ ପାଇଗଲେ ଚାଷୀକେ ବି ବୋନସ ନାଇଁ ଦିଅନ୍, ସୁଭଦ୍ରା ଯୋଜନାରେ ମା ମାନଙ୍କୁ ବି ପଇସା ନାଇଁ ଦିଅନ୍, ଖାଲି ଭୋଟ ପାଇବାର ଲାଗି କହୁଛନ୍ ବୋଲି ଗୋଟେ ଭିଡିଓ ବାର୍ତ୍ତା ଛାଡ଼ିଥିଲେ। ଆଉ ଆଜକା ମୁଇଁ ଧନ୍ୟବାଦ ଦେମି ଯେ ମା ମାନଙ୍କୁ ଲାଗି ସୁଭଦ୍ରା ଯୋଜନାରେ ଯେତେ ମା ମାନେ ଅଛନ୍ 18 ବର୍ଷରୁ ଅଧିକା, ବର୍ଷକ 10,000, 5-5 ହଜାର ଦୁଇଥର ପାଇବେ, 50,000 5 ବର୍ଷରେ ଆମର ସରକାର ଦେବା। ଆଉ ପ୍ରତି ବର୍ଷ 15,000 କୋଟି ଟଙ୍କା ଖାଲି ମା ମାନେ ପାଇବେ। ଚାଷୀମାନେ 10,000 କୋଟି আর ମା ମାନେ 15,000 କୋଟି। ମୋହନ ଚରଣ ମାଝୀର ସରକାର 25,000 କୋଟି ମା ଆଉ ଚାଷୀମାନଙ୍କୁ ବାଣ୍ଟି ଦେଲେ। ସେଥିର୍ଲାଗି ମୁଇଁ କହିବି, ତାଲି ପିଟିକିରି ମା ମାନେ ଟିକେ ହୁଲହୁଲି ଦେବେ। ମୋହନ ଚରଣ ମାଝୀ ଆମର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେମା ଏବଂ ଅଭିନନ୍ଦନ ଜ୍ଞାପନ କର୍ମା। ଏବଂ ତାର ସାଙ୍ଗେ ସାଙ୍ଗେ ଆଜିର ଦିନରେ ମୁଇଁ ଇନ କହିବାର ଲାଗି ଚାହୁଁଛେ, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବସିଛନ୍, ଆପଣ ସମସ୍ତେ ଜାଣିଛନ୍ ତାଙ୍କର ଭିତରେ କେନ୍ସି ପ୍ରକାର ଗର୍ବ ଆଉ ଅହଙ୍କାର ଅଛେ। ସେ ଏମଏଲଏ ଥିଲେ, ସେ ଅଞ୍ଚଳର ରାଜନୀତି କରୁଥିଲେ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ସମସ୍ତଙ୍କର, ଆପଣମାନଙ୍କର ସରକାର, ଆପଣମାନେ ପରିବର୍ତ୍ତନ କରିଛନ୍। ଆପଣମାନେ 24 ବର୍ଷର ଗୋଟେ ସରକାରକେ ହଟେଇ ଦେଇଛନ୍, ଗୋଟେ ନୂଆ ସରକାରକେ ବସେଇଛନ୍। ମୋହନ ଚରଣ ମାଝୀ ଆମର ମୁଖ୍ୟମନ୍ତ୍ରୀ, ଆମର ଓଡ଼ିଶା ସରକାର, ଲୋକମାନଙ୍କର ସରକାର। ତାଙ୍କର ଭିତରେ ଅହଙ୍କାର ଆପଣ ଦେଖିପାରୁଛନ୍? କେନ୍ସି ପ୍ରକାର ମୁଖ୍ୟମନ୍ତ୍ରୀ ହିସାବରେ ତାଙ୍କର ହୃଦୟ ଭିତରେ କେବେ ଗର୍ବ ଅହଙ୍କାର ଦେଖିଛନ୍? ମତେ ଅଫସୋସ ଲାଗ୍ସି ଏଥିର୍ ଲାଗି, ମାତ୍ର 5 ମାସ ହୋଇଛେ ମୁଖ୍ୟମନ୍ତ୍ରୀ ହେବାର। ଏବଂ ବିଜୁ ଜନତା ଦଳ ବିଶେଷ କରି ଏବଂ କଂଗ୍ରେସ ଦଳ, ଯେନ୍ ମାନେ ଓଡ଼ିଶାରେ ବିଜେଡି ଆଉ କଂଗ୍ରେସ ଏକ ଅନ୍। ଆଜକା ମୋହନ ଚରଣ ମାଝୀ ବିଜେପି ସରକାର ଆସିଲା ଯେ ବିଜେଡି ଆଉ କଂଗ୍ରେସରେ ଏକ ଅନ୍, ହେନ୍ତା ନାଇଁ ସେ। ନବୀନ ପଟ୍ଟନାୟକ ସରକାର ଥିଲା ବେଲକେ ବି କଂଗ୍ରେସର ଦଳର ଲୋକମାନେ ବିଜେଡି ସରକାରର ନବୀନ ପଟ୍ଟନାୟକର ଗୁଲାମୀ କରୁଥିଲେ ଆଉ ଦଲାଲି କରୁଥିଲେ, ଆଉ କେନ୍ତା ବିଜେପି ହାରବା ଓଡ଼ିଶାରେ ତାର କାମ କରୁଥିଲେ। ଆଜ ବି ସେମାନେ ବିଜେଡି ଆଉ କଂଗ୍ରେସ ଓଡ଼ିଶାରେ ମିଶିକିରି ଅଛନ୍। ମାତ୍ର 5 ମାସ ଭିତରେ ସେମାନଙ୍କୁ ଆଶ୍ଚର୍ଯ୍ୟ ଲାଗୁଛେ କଂଗ୍ରେସ ଆଉ ବିଜେଡି ବାଲେକୁ ଯେ ମୋହନ ଚରଣ ମାଝୀ ମାତ୍ର 5 ମାସ ଭିତରେ ଓଡ଼ିଶାରେ ଏତେ ପପୁଲାରିଟି କେନ୍ତା ବଢିଗଲା। ଓଡ଼ିଶାର ମା ମାନେ, ଓଡ଼ିଶାର ଚାଷୀମାନେ, ଓଡ଼ିଶାର ଲୋକମାନେ ମୋହନ ଚରଣ ମାଝୀକେ ମାତ୍ର 5 ମାସ ଭିତରେ ଏତେ କେନ୍ତା ଭଲ ପାଉଛନ୍? ଏତେ ପପୁଲାରିଟି ଓଡ଼ିଶାରେ ବଢି ଯାଇଛେ ଯେ 24 ବରଷ ଧରିକିରି ଯେନ୍ ମୁଖ୍ୟମନ୍ତ୍ରୀ ଥିଲେ, ତାଙ୍କର ଯେନ୍ ମାନେ ଚେଲା ଚାମଚା ମାନେ ଥିଲେ, ସେମାନେ ଅହଙ୍କାର ସହି ନାଇଁ ପାରବାର ଯେ 5 ମାସ ଭିତରେ ଓଡ଼ିଶାରେ ଏତେ ଜନପ୍ରିୟତା ଗୋଟେ ମୁଖ୍ୟମନ୍ତ୍ରୀ ହାସଲ କରବା, ତାଙ୍କର ଦିହିକେ ସହି ନାଇଁ ପାରବାର। ହେଥିର୍ ଲାଗି ତାଙ୍କର ଦଳର ଲୋକମାନେ ଭିଡିଓରେ ବିଭିନ୍ନ କଥାରେ ବିଭିନ୍ନ କଥା ଲେଖିକିରି ଚାହୁଁଛନ୍ ଯେ ଓଡ଼ିଶାର ଲୋକମାନଙ୍କୁ କେନ୍ତା ମୋହନ ଚରଣ ମାଝୀର ପପୁଲାରିଟିକେ ଡାଉନ କରାଯିବା, କେନ୍ତା ମୁଖ୍ୟମନ୍ତ୍ରୀଙ୍କର ଇମେଜକେ ଖରାପ କରାଯିବା। ସେଇଥିର୍ ଲାଗି ବିଭିନ୍ନ ଘଟଣା ସେମାନେ ଭିଡିଓ ବାର୍ତ୍ତାରେ ବିଭିନ୍ନ କଥା କହୁଛନ୍। କିନ୍ତୁ ଓଡ଼ିଶାର ଲୋକମାନେ ବିଜେଡିକେ ବି ଜାଣି ସାରିଛନ୍, କଂଗ୍ରେସକେ ବି ଜାଣି ସାରିଛନ୍। ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଯେନ୍ କଥା କହି ସାରିଛନ୍, 5 ବର୍ଷ ଭିତରେ ମୋହନ ଚରଣ ମାଝୀଙ୍କର ନେତୃତ୍ୱରେ ଭାରତୀୟ ଜନତା ପାର୍ଟିର ସରକାର ଆମେ ସଂକଳ୍ପ ନେଇ ସାରିଛୁ, ଓଡ଼ିଶାକେ ଆମେ 5 ବର୍ଷ ଭିତରେ 1 ନମ୍ବର ରାଜ୍ୟ ତିଆରି କରମୁ। ଚାଷୀ, ମହିଳା, ସ୍କୁଲ, କଲେଜ, ବିଦ୍ୟାଳୟ, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ସବୁ ଦିଗରେ ଓଡ଼ିଶା ଆଗାମୀ ଦିନରେ 1 ନମ୍ବର ହେବାକେ ଯାଉଛେ।